ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଲେଡି ଡନ୍ ଯଶୋଦା ପ୍ରଧାନ ଗିରଫ। ନୟାଗଡ଼ ଜିଲ୍ଲା ରଣପୁର ପୋଲିସ ହାତରେ ଲେଡି ଡନ୍ ଯଶୋଦା ପ୍ରଧାନ ଗିରଫ। ରଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ନୟାଗଡ଼ ଅସୁରକୁମାରୀ ଅଞ୍ଚଳରୁ ଅଞ୍ଚଳର କୁଖ୍ୟାତ ଡକାୟତ ଯଶୋଦା ପ୍ରଧାନ ଓ ତାର ସହଯୋଗୀ ସୁବ୍ରତ ନାୟକ ଗିରଫ କରିଛି। ଅନ୍ୟପକ୍ଷେ ପୂର୍ବରୁ ଯଶୋଦା ପ୍ରଧାନ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ପୋଲିସ ଖୋଜୁଥିବା ବେଳେ ଯଶୋଦା ପ୍ରଧାନ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଯଶୋଦା ପ୍ରଧାନ ନାମରେ ରଣପୁର ଥାନା ସମେତ ନୟାଗଡ଼, ଖୋର୍ଦ୍ଧା ଏବଂ ଇଟାମାଟି ଥାନାରେ ପୃଥକ ପୃଥକ ଡକାୟତି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।